2024 ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ଆସନ୍ତାକାଲି ସନ୍ଧ୍ୟାରେ ସରିବ ପ୍ରଚାର। ଆଜି ବିଭିନ୍ନ ଦଳ ପକ୍ଷରୁ ହାଇ ଭୋଲ୍ଟେଜ୍ ପ୍ରଚାର କରାଯାଇଛି। ଆଜି ଭୋଗରାଇ ବିଧାନସଭା କ୍ଷେତ୍ରର ବିଜେଡି ବିଧାୟକ ପ୍ରାର୍ଥୀ ଗୌତମ ବୁଦ୍ଧ ଦାସଙ୍କ ପାଇଁ ମାରାଥନ ପ୍ରଚାର କରିଛନ୍ତି ବିଜେଡିର ହେଭି ୱେଟ୍ ନେତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଭୋଗରାଇ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜୟରାମପୁର, ନିମାତପୁର, ଶ୍ରଦ୍ଧାପୁର ଏବଂ ଚନ୍ଦନେଶ୍ୱରରେ ଆୟୋଜିତ ସାଧାରଣ ସଭା ଏବଂ କର୍ମୀ ସମ୍ମିଳନୀରେ ଡକ୍ଟର ଅଚ୍ୟୁତ ସାମନ୍ତ ଯୋଗ ଦେଇଥିଲେ। ଭୋଗରାଇ ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ବିକାଶକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ବିଜେଡି ପ୍ରାର୍ଥୀ ଗୌତମ ବୁଦ୍ଧ ଦାସଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ବିପୁଳ ବ୍ୟବଧାନରେ ବିଜୟୀ କରିବା ପାଇଁ ଜନସାଧାରଣଙ୍କୁ ଆହ୍ୱାନ ଦେଇଥିଲେ। ଉଭୟ ବିଧାୟକ ଏବଂ ସାଂସଦ ପ୍ରାର୍ଥୀଙ୍କୁ ବିଜୟୀ କରିବା ସହ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ଲାଗି ମୁଖ୍ୟମନ୍ତ୍ରୀ କରାଇବା ପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ ଡକ୍ଟର ସାମନ୍ତ। ଏହି ଅବସରରେ ଅନୁଷ୍ଠିତ ରୋଡ୍ ଶୋରେ ବିଧାୟକ ପ୍ରାର୍ଥୀ ଗୌତମ ବୁଦ୍ଧ ଦାସଙ୍କ ସହ ସିନେ ତାରକା ଦେବାଶିଷ ଏବଂ ନାୟିକା ବୈଶାଳୀ ଯୋଗଦେଇ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଥିଲେ।
ବାଲେଶ୍ୱର ସଂସଦୀୟ ନିର୍ବାଚନ ମଣ୍ଡଳୀର ଭୋଗରାଇ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ମୁଁ ଆଜି ଏଠି ପ୍ରଚାର ପାଇଁ ଆସିଥିଲି। ଏଥିରେ ଗୌତମ ବୁଦ୍ଧ ଦାସ ମହୋଦୟ ବିଧାୟକ ପ୍ରାର୍ଥୀ ବିଜୁ ଜନତା ଦଳ ହେଇଛନ୍ତି। ଏଠି ତ ଏଇଟା ବିଜୁ ଜନତା ଦଳ ଗଡ଼। 7 ଥର ହେଲାଣି ବିଜେଡି ପ୍ରାର୍ଥୀ ଜିତୁଛନ୍ତି ଏବଂ ଗୌତମ ବୁଦ୍ଧ ଦାସ ମଧ୍ୟ ଅତ୍ୟଧିକ ଭୋଟରେ ଜିତିବେ ଏବଂ ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର ଏମପି ପ୍ରାର୍ଥୀ, ତାଙ୍କୁ ମଧ୍ୟ ଆମେ ତାଙ୍କ ପାଇଁ ମଧ୍ୟ ଭୋଟ ଭିକ୍ଷା କରୁଛୁ। ତେଣୁ ଆଗାମୀ ଦିନରେ ବିଜୁ ଜନତା ଦଳର ସାଂସଦ ଏବଂ ବିଧାୟକ ପ୍ରାର୍ଥୀ ବହୁତ ଭୋଟରେ ଜିତିବେ, ଏଇଟା ମୋର ଦୃଢ଼ ଆଶା ଅଛି।
ମୁଁ ତ ନିମିତ୍ତ ମାତ୍ର। ମୋତେ ନବୀନ ପଟ୍ଟନାୟକ ପ୍ରାର୍ଥୀ କରିଛନ୍ତି, ତାଙ୍କର ଆଶୀର୍ବାଦ ମୋ ଉପରେ ରହିଛି ଏବଂ ତାଙ୍କର ହାତ ମୋ ମୁଣ୍ଡରେ ରହିଥିବାରୁ ଭୋଗରାଇରେ ମଧ୍ୟ ସାଧାରଣ ଜନତା ସ୍ୱତଃସ୍ଫୂର୍ତ୍ତ ଭାବରେ ମୋତେ ଆଶୀର୍ବାଦ ଦେବାକୁ ଆସୁଛନ୍ତି ଏବଂ ମୁଁ ଭାବୁଛି ସେ ଆଶୀର୍ବାଦକୁ ପାଥେୟ କରି ମୁଁ ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବାକୁ ଯାଉଛି, ସେଥିରେ ଆମର ବିପୁଳ ବିଜୟ ହେବ।